ନମସ୍କାର ସାଙ୍ଗମାନେ, ମୁଁ ମୋହନ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ତେବେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆମ ଦେଶ ଭାରତର ଦ୍ୱିତୀୟ ଏବଂ ରାଜ୍ୟ ଓଡ଼ିଶାର ପ୍ରଥମ ସର୍ବବୃହତ୍ ଜଳପ୍ରପାତ ବରେହିପାଣି ସମ୍ପର୍କରେ ଜାଣିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ। ଆମ ରାଜ୍ୟ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନର ମଧ୍ୟଭାଗରେ ବରେହିପାଣି ଜଳପ୍ରପାତ ଅବସ୍ଥିତ। ତେବେ ଶିମିଳିପାଳର ବଫର ଜୋନ୍ ଅନ୍ତର୍ଗତ ଏହି ଜଳପ୍ରପାତଟି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହିସାବରେ ପରିଗଣିତ ହୋଇଥାଏ। ଏହି ଜଳପ୍ରପାତଟିର ପାଣି ନିମ୍ନକୁ ପତିତ ହେବା ସମୟରେ ଦୂରରୁ ଏକ ବରେହି ବା ଦଉଡ଼ି ଭଳି ଦେଖାଯାଉଥିବାରୁ ଏହାର ନାମକରଣ ବରେହିପାଣି ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ୍ ନଦୀ ବୁଢ଼ାବଳଙ୍ଗ ବିଶାଳ ମେଘାସନୀ ପର୍ବତ ଉପରେ ପ୍ରବାହିତ ହୋଇ ବରେହିପାଣି ଜଳପ୍ରପାତ ସୃଷ୍ଟି ହୋଇଛି। ଏହି ଜଳପ୍ରପାତଟିର ସମୁଦାୟ ଉଚ୍ଚତା 399 ମିଟର ଅଟେ। ଏହା ଏକ ଦ୍ୱିସ୍ତରୀୟ ଜଳପ୍ରପାତ ହେବାରୁ ଏହାର ପ୍ରଥମ ପ୍ରବାହିତ ଝରର ଉଚ୍ଚତା 259 ମିଟର ଏବଂ ଦ୍ୱିତୀୟ ଝରଟିର ଉଚ୍ଚତା 140 ମିଟର ଅଟେ। ବରେହିପାଣି ଜଳପ୍ରପାତ ସମଗ୍ର ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ, କାରଣ ପ୍ରକୃତିର ଅବିଶ୍ୱସନୀୟ ସୌନ୍ଦର୍ଯ୍ୟର ଦୃଶ୍ୟ ଏଠାରେ ଦେଖିବାକୁ ମିଳିଥାଏ। ଏହାର ନିକଟରେ ଜଙ୍ଗଲ ବିଭାଗର ଏକ ଡାକବଙ୍ଗଳା ଓ ଜଳପ୍ରପାତଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଏକ ଭ୍ୟୁ ପଏଣ୍ଟର ମଧ୍ୟ ବ୍ୟବସ୍ଥା ରହିଛି। ଏହା ଉପରକୁ ଉଠି ଆପଣମାନେ ଜଳପ୍ରପାତଟିକୁ ଆହୁରି ଭଲ ଭାବରେ ଦେଖିପାରିବେ। ଏଠାରେ ଆପଣମାନେ ଜଳପ୍ରପାତଟିର ନିମ୍ନ ଭାଗକୁ ଯାଇ ଆଡ଼ଭେଞ୍ଚରର ମଧ୍ୟ ମଜା ନେଇପାରିବେ, କିନ୍ତୁ ଅନେକ ସମୟରେ ହିଂସ୍ର ଜନ୍ତୁ ଆକ୍ରମଣ କରିବାର ଭୟ ଥିବାରୁ ଜଙ୍ଗଲ ବିଭାଗ ତରଫରୁ ଏହାକୁ ବାରଣ କରାଯାଇଥାଏ।
ଓହୋ ଶିମିଳିପାଳ।
ଶିମିଳିପାଳରେ ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବାସ କରୁଥିବା ବେଳେ ଅନେକ ସମୟରେ ଏହି ଜଳପ୍ରପାତ ସମ୍ମୁଖରେ ସେମାନେ ନିଜର ପାରମ୍ପରିକ ନୃତ୍ୟ ପର୍ଯ୍ୟଟକମାନଙ୍କ ଆଗରେ ପ୍ରଦର୍ଶନ କରିଥାନ୍ତି, ଯାହାକୁ ଦେଖି ପର୍ଯ୍ୟଟକମାନେ ମନ୍ତ୍ରମୁଗ୍ଧ ହୋଇଯାଇଥାନ୍ତି। ଏହା ଏକ ଅଦ୍ଭୁତ ଜଳପ୍ରପାତ ହେବା ସହିତ ଏଠାକୁ ଆସିବା ରାସ୍ତାରେ ଆପଣମାନେ ଶିମିଳିପାଳର ସୌନ୍ଦର୍ଯ୍ୟକୁ ଅତି ନିକଟରୁ ହୃଦୟଙ୍ଗମ କରିପାରିବେ। ଶିମିଳିପାଳ ମୁଖ୍ୟତଃ ବ୍ୟାଘ୍ର ପ୍ରକଳ୍ପ ଏବଂ ହସ୍ତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଥିବାବେଳେ ଏହି ଜଳପ୍ରପାତ ନିକଟରେ ଅନେକ ସମୟରେ ହାତୀ ଓ ମହାବଳ ବାଘ ଦେଖାଯାଉଥିବା ବେଳେ ବିଭିନ୍ନ ସମୟରେ କଳା ମହାବଳ ବାଘ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଜଳପ୍ରପାତକୁ ଆସିବା ପାଇଁ ଥିବା ରାସ୍ତାରେ ଆପଣମାନେ ପୋଡ଼ା ଚିକେନର ମଧ୍ୟ ମଜା ନେଇପାରିବେ। ଏହାର ମୂଲ୍ୟ 30ରୁ 50 ଟଙ୍କା ମଧ୍ୟରେ ହୋଇଥାଏ। ଆପଣମାନେ ଏହି ଜଳପ୍ରପାତର ଆଖପାଖରେ ଅବସ୍ଥିତ ବିଭିନ୍ନ ଟ୍ରାଇବାଲ ଭିଲେଜ ଗୁଡ଼ିକୁ ଯାଇ ସେଠାରେ ସେମାନଙ୍କ ଜନଜାତି, ତାଙ୍କର ବାସସ୍ଥଳୀ, ଖାଦ୍ୟପେୟ ଏବଂ କୃଷି ସହିତ ଅନେକ କିଛି ଏକ୍ସପ୍ଲୋର ମଧ୍ୟ କରିପାରିବେ। ବରେହିପାଣି ଜଳପ୍ରପାତରୁ 22 କିଲୋମିଟର ଦୂରରେ ଜୋରନ୍ଦା ଜଳପ୍ରପାତ ଦେଖିବାକୁ ମିଳିଥାଏ। ବରେହିପାଣି ଜଳପ୍ରପାତରୁ 5 କିଲୋମିଟର ଦୂରରେ ଜଙ୍ଗଲ ବିଭାଗର ବରେହିପାଣି ପ୍ରକୃତି ନିବାସ ଅବସ୍ଥିତ। ଏହା ଏକ ପଞ୍ଚତାରକା ବିଶିଷ୍ଟ ହୋଟେଲ। ଏଠାରେ ରାତ୍ରି ରହଣି ପାଇଁ ଆପଣମାନେ ଅନଲାଇନରେ ଅଗ୍ରିମ ବୁକିଂ ମଧ୍ୟ କରିପାରିବେ। ଏହି ପ୍ରକୃତି ନିବାସରେ ଆପଣମାନେ ମୁଖ୍ୟ ଫାଟକ ସମ୍ମୁଖରେ ଝୁଲାପୋଲର ମଜା ନେବା ସହିତ ସାଇକ୍ଲିଂ ଏବଂ ଟ୍ରେକିଂ ଭଳି ଅନେକ ଦୁଃସାହସିକ ଅନୁଭୂତି ନେଇପାରିବେ। ଏଠାରେ ପର୍ଯ୍ୟଟକମାନଙ୍କ ରହିବା ପାଇଁ ବିଭିନ୍ନ ଲକ୍ଜୁରୀ ରୁମ୍ ଏବଂ ଖାଇବା ପାଇଁ ବିଭିନ୍ନ ପ୍ରକାରର ଅନ୍ତର୍ଜାତୀୟ ଭେଜ୍ ଏବଂ ନନଭେଜ୍ ଆଇଟମ୍ ମଧ୍ୟ ଉପଲବ୍ଧ। ଏହା ସମ୍ପର୍କରେ ଅଧିକ ସୂଚନା ଏବଂ ଇନଫର୍ମେସନ୍ ପାଇବା ପାଇଁ ଲଗ୍ଇନ୍ କରନ୍ତୁ ଇକୋଟୁର୍ ଓଡ଼ିଶା ୱେବସାଇଟ୍କୁ ଏବଂ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ତେବେ ଆପଣ ବି ଥରେ ବୁଲି ଆସନ୍ତୁ ନା ପ୍ରକୃତିର ଏହି ଅନୁପମ ସ୍ଥାନକୁ ଏବଂ ଉପଭୋଗ କରନ୍ତୁ ଏହାର ସୌନ୍ଦର୍ଯ୍ୟତା।
ଆସରେ ଆସ ଦେଖିବା ଜଙ୍ଗଲ ବନ ଝରଣା, ଆସରେ ଆସ ଦେଖିବା ଜଙ୍ଗଲ ବନ ଝରଣା।
ହୁଡୁରୁ ଚମ୍ପା।